ଜଟଣୀ କୁସୁମାଟି ସ୍ଥିତ ହିନ୍ଦୁସ୍ତାନ ପେଟ୍ରୋଲିୟମ ଡିପୋରେ ଗ୍ୟାସ୍ ଟ୍ୟାଙ୍କର ଧକ୍କାରେ ଶ୍ରମିକଙ୍କର ମୃତ୍ୟୁ। ଆଜି ସକାଳେ ଡ୍ୟୁଟି କରିବା ପାଇଁ ରେତଙ୍ଗ କଲୋନୀର ବିପିନ ପରିଡ଼ା ସାଇକେଲରେ ଆସୁଥିବା ବେଳେ ତାଙ୍କ ଉପରେ ଗ୍ୟାସ୍ ଟ୍ୟାଙ୍କର ଗାଡ଼ି ଚଢ଼ିଯିବାରୁ ଘଟଣାସ୍ଥଳରେ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଏଚ୍ପିସିଏଲ୍ ମୁଖ୍ୟ ଫାଟକ ସ୍ଥାନରେ ଧାରଣା ଦେଇଛନ୍ତି।
ମୁଁ ଭାବୁଛି ଏଇଟା ଟୋଟାଲ ମ୍ୟାନେଜମେଣ୍ଟର ଭୁଲ। ଏଠି ଯିଏ ଅଛନ୍ତି, ଯିଏ ପ୍ଲାଣ୍ଟର ଯିଏ ଲିଡ୍ ନେଉଛନ୍ତି, ତାଙ୍କର ଭୁଲ। ଚାପ ଫାପ ତ ଏଇନେ କାହାର ଗୋଟେ ଜୀବନ ଯାଇଛି କି ମୋତେ ଲାଗୁନି କି ଚାପ ପକେଇଥିବେ। ଏଇଟା ଅବହେଳା ହେଉଛି ସେ ପ୍ଲାଣ୍ଟର ମ୍ୟାନେଜର ଯେଉଁମାନେ ଅଛନ୍ତି। ଆସିବା ଦରକାର, ଫେସ୍ କରିବା ଦରକାର, ଆମ ସହିତ ଡାଇରେକ୍ଟ କଥା ହେବା ଦରକାର, କ'ଣ ହେଇଛି କ'ଣ ନାହିଁ। ଆସିବେ, ବସିବେ ଏଇଠି, କମ୍ପନସେସନ୍ କଥା ହେବ, ତାଙ୍କ ପରିବାର କେମିତି ଚଳିବେ ଆଗକୁ ତାଙ୍କ ପାଇଁ ବିଷୟରେ କଥା ହେବା, ଆଗକୁ କେମିତି ଦୁର୍ଘଟଣା ନ ହଉ ତା ବିଷୟରେ ଏଇଠି ହିଁ ଡିସ୍କସନ୍ ହେବ। ଯେଉଁ ପର୍ଯ୍ୟନ୍ତ ହେଇନି ଆମେ ଏଇଠି ଉଠିବାର ନାହିଁ।
ନା, ଏଇଟା ଗୋଟେ ରୀତିମତ ବର୍ତ୍ତମାନ ହେଲାଣି accident case. Indian Oil, HPCL ଆମର ଏ ଅଞ୍ଚଳରୁ ଲକ୍ଷାଧିକ କୋଟି ଟଙ୍କା ରୋଜଗାର କରୁଛନ୍ତି ବର୍ଷକୁ, କିନ୍ତୁ ରାସ୍ତା ଚଉଡ଼ା ନାହିଁ, ଷ୍ଟ୍ରିଟ୍ ଲାଇଟ୍ର ବନ୍ଦୋବସ୍ତ ନାହିଁ, ଏଠି ଗୋଟେ ଏମର୍ଜେନ୍ସିରେ ଆମ୍ବୁଲାନ୍ସଟେ ନାହିଁ କି ଗୋଟେ ଫାୟାର ଗାଡ଼ି ରହୁନାହିଁ। ଏଗୁଡ଼ା ସବୁ ଅବହେଳାର ଗୋଟେ ମନମୁଖୀ ବାବଦରେ ଏ ଯୋଡ଼ିକ ଯାକ କମ୍ପାନୀ ଚାଲିଛି।
ସେ ସାର୍ କମ୍ପ୍ଲେନ୍ କରିଥିଲା ପଇସା ପାଇଁକା ଯାଇକି ଅଫିସରେ। ସାର୍, ସେ ପିଲାଟିକୁ ଚାକିରିରୁ ବାହାର କରିଦେଇଛନ୍ତି। ମୋର ସାର୍ 2000 ସାର୍ ପଇସା ଦରମା କମ୍ ହେଇଛି। ମୁଁ ବି କହିବା ପରେ 3-4 ଥର ସାର୍ ଅଫିସରୁ ଫେରିକି ଆସିଲି, ପଇସା ବି ମିଳୁନି ସାର୍। ଏଠି କୌଣସି ପାଣି ପିଇବାର ବ୍ୟବସ୍ଥା ନାହିଁ। ପିଲାମାନଙ୍କର କ'ଣ ଅସୁବିଧା ହେଲେ ନିଜେ ସାର୍ ବାଇକ୍ରେ ଆଉ ଗୋଟେ ସାଙ୍ଗ ତାକୁ ଧରିକି ମେଡ଼ିକାଲ ଯାଉଛି ସାର୍। ଏଠି କେହି ଶୁଣୁନାହାନ୍ତି, କୌଣସି ଅଫିସର କଣ୍ଟ୍ରାକ୍ଟର ସମସ୍ତେ ସାର୍ ଏକ ସାର୍। ମୁଁ ସାର୍ କହୁଛି ଆପଣ ଏହାର
ଆଜି କ'ଣ ଘଟଣା ହେଲା? କେମିତି
ଆଜି ସାର୍ ସେ ଲୋକଟି ସାର୍ ପାଣି ପିଇକା ଯାଉଥିଲା ପିଇବାକୁ ସାର୍, ଟ୍ରକ୍ ତାକୁ ବ୍ୟାକ୍ କରିକି ସାର୍ ପଛପଟୁ ତାକୁ ଚଢ଼େଇ ଦେଇଛନ୍ତି ସାର୍।